ହସ ଧୋଇନିଏ ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ଚୁଟି। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ଚୁଟି। କିଏ ଜାଣେ କେତେବେଳେ ପାଇବ ଦବରେ ସଜା। ଆଖି ଅବୁଝା କୁ ଲୁହ ଅବୁଝା, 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 ଆଖି ଅବୁଝା କୁ ଲୁହ ଅବୁଝା।
ଆଉ ଗୋଟେ ଟଙ୍କା ବି ଦେବିନି।
ହଁ, ଭିଲେନଟା ଟିକେ ଝଡି ଯାଇଛି।
ଏ ସଙ୍ଗାତ, ଆରେ ତୋର କଣ ହେଇଛି? ଏତେ ଥର କହିଲା ପରେ ବି ତୁ ଢୋଲଟା ତାଳରେ କାହିଁକି ବଜାଉଛୁ?
କେମିତି ବଜେଇବି ତୁ କହ ସଙ୍ଗାତ। ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ, ଏ କଥାଟା ଟିକେ ଚିନ୍ତା କରେ ସଙ୍ଗାତ। ଏ ସଙ୍ଗାତ, ଏ ବାହାଘର କଲଟା ଧରିବା ଆଗରୁ ତୁ କଣ ଜାଣିନଥିଲୁ ଇଏ ବାହାଘର କଲଟା ମୋ ସାନ ଭାଇର ବୋଲି? ଜାଣିଥିଲୁ ଯଦି କହିଲୁନି କାହିଁ? ଯଦି ମତେ କହିଥାନ୍ତୁ ନା, ଏ ବାହାଘରରେ ମୁଁ ବାଜା ବଜେଇବାକୁ ଜମା ଆସିନଥାନ୍ତି।
ଆରେ ଆସିନଥାନ୍ତୁ ଯଦି ତାହେଲେ ତୋ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଆମ ରଜତଟା ବରବେଶରେ ସିଂହାସନର ଉପରେ ବସି କେତେ ସୁନ୍ଦର ଦେଖାଯାଉଛି। ଏଇ ସଙ୍ଗାତ, ଏଇ ଦେଖ ସଙ୍ଗାତ।
ଏ ସଙ୍ଗାତ, ମୋ ରଜତଟା ବରବେଶ ହେଇ ବସିଛି, ତା ଚାରିପାଖ କେତେ ଲୋକ ବସିଛନ୍ତି, ତାର ଫଟୋ ଉଠୁଛି, ମୋର ବି ଫଟୋ ଉଠିଥାନ୍ତା। କନ୍ୟା ଘର ଶହ ଶହ ଲୋକ ଅଛନ୍ତି, ହେଲେ ବର ଘର କେହି ଜଣେ ନାହାନ୍ତି। ମୋ ରଜଟା ଏକା ବସିଛି।
ତା ଗୁଣରୁ ବସିଛୁ, ଗୁଣରୁ।
ଏ ସଙ୍ଗାତ, ଇଚ୍ଛା ହଉଛି ନା ଦୌଡ଼ି ଯାଇ ମୁଁ ତାକୁ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ କହନ୍ତି, ମୋ ଭାଇ ଏକା ନୁହଁ, ତା ପାଖରେ ମୁଁ ଅଛି, ତା ବଡ ଭାଇ ଶଙ୍କରା ନାହକ ଅଛି।
ବେଜିତ କରନ୍ତା ତତେ। ଆରେ ଅନ୍ୟମାନେ କହିବା ପୂର୍ବରୁ ତୋ ଭାଇ ନିଜେ କୁହନ୍ତା ତୁ ତା ଭାଇ ନୁହଁ ବୋଲି। ସେ ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ତାପରେ ଅନ୍ୟମାନେ ମାଡ଼ ମାରି ତତେ ସେଠୁ ବିଦା କରିଦେବେ। ଏଇଟା କଣ ଭଲ ହବ?
ଏ ସଙ୍ଗାତ, ଏସବୁ କାହିଁକି ହେଲା ସଙ୍ଗାତ? ମୋର ଭୁଲଟା କଣ?
ତୋର ଭୁଲ ହେଇଛି। ତୋର ଭୁଲ ଏଇଆ ଯେ ତୋ ମୁଣ୍ଡରୁ ସେ ଭୂତଟା ଏପର୍ଯ୍ୟନ୍ତ ବାହାରିନି। ତୁ ଭାବୁଛୁ ତୁ ତୋ ଭାଇ ବାହାଘରକୁ ଆସିଛୁ, ହେଲେ ତୁ ଭୁଲି ଯାଉଛୁ ପଇସା ନେଇ ଢୋଲ ବଜେଇବା ପାଇଁ ଏ ଘରକୁ ତୁ ଗୋଟିଏ ଢୋଲିଆ ହିସାବରେ ଆସିଛୁ।
ତୁ ଅଲବତ ବଜେଇବୁ। ତୁ କୋଉ ରାମଦେବ ନୁହଁ, ତୁ ହଉଛୁ ଶଙ୍କର ନାୟକ, ପୁରସ୍କାର ପାଇଥିବା ଶଙ୍କର ନାୟକ, ବିଶିଷ୍ଟ ଢୋଲ ବାଦକ। ପାରିବୁ? ଖାଲି ଭୁଲିଯା, ଭୁଲିଯା ତୁ ତୋ ଭାଇ ବାହାଘରରେ ଆସିଛୁ। ତୁ ଖାଲି ଭୁଲିଯା ରଜତ ତୋର ବଡ ଭାଇ। ମନେ ରଖ, ଏ ଘରକୁ ପେଟ ପୋଷିବା ପାଇଁ ଢୋଲ ବାଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ।
ସଙ୍ଗାତ,
ଚିନ୍ତା କରେ ତୋର କିଏ ହବ, ଚିନ୍ତା କରେ ତୋର କିଏ ହବ। ଆରେ ଯାହାକୁ ତୁ କାନ୍ଧ କଢେଇ ଲହୁ ଲୁହ ଏକାଠି କରି ତାକୁ ମଣିଷ କଲୁ, ସିଏ ତୋତେ ପର କରିଦେଲା। ଆଉ ଇଏ ମାଡ଼ଖିଆ ଢୋଲ 30 ବର୍ଷ ମାଡ଼ ଖାଇ ଖାଇ ତୋ ପାଟିକି ଦାନା ଦେଲା, ତୋ ପେଟ ପୋଷିଲା। କହ ସଙ୍ଗାତ, ଏ ଢୋଲର ହବୁ ନା ସେ ରଜତ ହବୁ?
ପାରିବିନି ମୁଁ।
ଏ ଢୋଲର ହବୁ ନା ସେ ରଜତ ହବୁ? ମୁଁ କହୁଛି, ତୋ ସଙ୍ଗାତ କହୁଛି, ତୁ ଏ ଢୋଲର ହବୁ ନା ସେ ରଜତ ହବୁ? କହ ସଙ୍ଗାତ, କହ ଢୋଲର ହବୁ ନା ରଜତ ହବୁ? କହ। ଏ ସଙ୍ଗାତ ଉଠା, ଢୋଲ ତୋ ପାଖରେ, ତୋ ତୋର ମୁହଁରେ ଦାନା ଦବ। ଉଠା, ଆରେ ବଜା ସଙ୍ଗାତ ବଜା, ଦେଖେଇ ଦେ ତୋର ପୁରସ୍କାର ପ୍ରାପ୍ତ ହାତର କମାଲ। ବଜା ସଙ୍ଗାତ, ବଜା ରେ।
ଭାବୁଥିଲି ଭାଇଟା ସିନା ମନା କରିଦେଲା, ଦେଖିଲେ ଡାକିବ, ପାଖରେ ବସେଇବ, ଖୁଆଇଦବ, ପିଆଇଦବ। ସେଇଥିପାଇଁ ସକାଳୁ ମୁଁ ଖାଲି ପେଟରେ ଚାଲି ଆସିଲି ତ ଭୋକରେ ମୋ ମୁଣ୍ଡଟା ବୁଲେଇ ଦେଲା।
ଏ ସଙ୍ଗାତ, ଆରେ ତୁ କଣ ଜାଣିନୁ ଆମେ ବାଜାବାଲା ପରା? ସମସ୍ତେ ଖାଇସାରିଲା ପରେ ବାଜାବାଲା ବୋଲି ଆମେ ପରା ପଛରେ ଖାଉଛେ। ସିଏ ବି କିଛି ବଳିବ ଯଦି ତାହେଲେ ଖାଇବା।
ଏଇ ନିଅ, ମୁଁ ଖାଇବା ନେଇ ଆସିଛି।
ସତ୍ୟା, ତୁ ଏଠି କାହିଁକି ଆସିଛୁ?
କାହିଁକି ଆସିଛି ମାନେ ମୋ ପୁଅର ବରବେଶ ଦେଖିବା ପାଇଁ।
ଆଲୋ, ଆମ ରଜଟା ଏଇ ମଣ୍ଡପରେ ବାହା ହଉଛି ବୋଲି ତୁ କେମିତି ଜାଣିଲୁ ବା?
କେମିତି ଜାଣିଲି? ଏଇ ବାହାଘର କାର୍ଡରୁ, ଆମ ରଜତର ବାହାଘର କାର୍ଡଟା ସେଦିନ ସେ ଘରେ ପକେଇ ଦେଇକି ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଏଇ ମଣ୍ଡପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଦେଖି ସାରିଲା ପରେ ମୁଁ ଭାବିଲି ତମେ କେତେ ଚାଲାକ, ମତେ ନ କହି ଏକା ଏକା ଚାଲି ଆସିଛ ମୋ ପୁଅର ବରବେଶ ଦେଖିବା ପାଇଁ, ନୁହେଁ?
ମାନେ ଆଲୋ ସତ୍ୟା, ମୁଁ କଣ ଜାଣିଥିଲି କି? ଏ ସଙ୍ଗାତ ଜାଣିଥିଲା, ହେଲେ ମତେ କହିଲାନି।
ଆଉ କଣ ସଙ୍ଗାତ ତମେ?
ହଁ,
ହଉ ଛାଡ଼ ସେ କଥା। ନେଲ ନେଲ, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇବା ନଉନ।
ଖାଇବା କୋଉଠୁ ଆଣିଲୁ ବା?
କୋଉଠୁ ଆଣିଲି ମାନେ, ଇଏ କେତେ ଲୋକ ଖାଉଛନ୍ତି, କେତେ ରକମର ହେଇଛି।
ହଁ,
ଏ ଦେଖୁନ, କୁକୁଡ଼ା ମାଂସ, ଖାସି ମାଂସ, ଛେନା ତରକାରୀ, ପାପଡ଼, କେତେ କଣ ହେଇଛି। ଖାଇଦେ ଖାଇଦେ।
ଏ ସଙ୍ଗାତ, ମତେ ଭାରି ଭୋକ ଲାଗିଲାଣି, ମୁଁ ଯାଉଛି ଗୋଟେ ବୁଲେଇ ଖାଇ ଦେଇକି ପଳେଇ ଯାଉଛି।
ହଁ ହଁ, ଯା ଯା ଯା।
ଏଇ ଲୋକଙ୍କ ଭିତରେ ପଶି ଖାଇବା ନେଇ ଆଇଲୁ ଟି?
ଏ ନା ବା, ମୁଁ କାହିଁକି ଲୋକଙ୍କ ଭିତରକୁ ଯିବି?
ଆଉ
ମୁଁ ପରା ସେଇଠି ଠିଆ ହେଇଥିଲି। ଆମ ରଜତର ଆଖି ମୋ ଉପରେ ପଡ଼ିଗଲା, ମୋ ପାଖକୁ ଦୌଡ଼ି ଆସିଲା, କହିଲା, ବୋଉ ତୁ ଆଇଛୁ?
ହଁ ହଁ
ମୁଁ କହିଲି ହଁ। ମତେ କହିଲା, କିଛି ଖାଇଛୁ? ମୁଁ କହିଲି ନା। ଜାଣିଛ, ଗୋଟେ ଲୋକକୁ ଡାକି କହିଲା, ଏଇ
ହଁ,
ତାକୁ ନେଇଯା, କଣ ଦିଟା ଖାଇବାକୁ ଦେଇଦବୁ। ମୁଁ ଖାଇଲି ଆଉ ତମ ପାଇଁ ଆଣିଛି।
ଦେ ଦେ ଦେ। ଏ ସତ୍ୟା, ମୁଁ ଜାଣିଛି ଆମ ରଜଟା ଅନ୍ୟମାନଙ୍କ ଭଳି ନୁହଁ। ମୋ ଭାଇଟି ପଠେଇଦବ ଖାଇବାକୁ।
ହଁ, ପଠେଇଛି, ଖାଇଦେ ଖାଇଦେ।
ସତ୍ୟା, ଏମିତି ଗୋଳେଇ ଘାଣ୍ଟି କଣ ଆଣିଛୁ? ଇଏ ଅଲଗା ଅଲଗା ଆଣିଥିଲେ ହେଇନଥାନ୍ତା? ଖାଲି ପତର ସାରା କଣ୍ଟା କଣ ଖାଲି? ବଢିଆ ହେଇଛି।
ତମକୁ ମନା କଲା ପରେ ବି ତମେ ଏଠିକି ଆସିଛ। ତମେ କଣ ଚାହୁଁଛ? ମୋ ବେଚିତୁଆରେ ଲୋକମାନେ ମତେ ଛି ଛାକରା କରନ୍ତୁ?
ନାଇଁ ନାଇଁ ରେ ରଜତ, ତୋ ଭାଇ ସକାଳ ପହରୁ କିଛି ଖାଇନାହାନ୍ତି। କଣ ଦିଟା ଖାଇଦିଅନ୍ତୁ, ତାପରେ ଦି ଭାଇ ଯାକ ବସିକି ଯେତେ ଇଚ୍ଛା ସେତେ କଥା ହବ।
ଖାଇବାକୁ ଯଦି ଏମିତି ମରି ଯାଉଥିଲ, ଆରେ ମତେ କହିଲେନି, ମୁଁ ଟ୍ରକରେ ଖାଦ୍ୟ ପଠେଇ ଦେଇଥାନ୍ତି। ଛି ଛି, ଖାଇବା ତମ ପାଇଁ ଏତେ ବଡ ହେଲା, ମୋ ପ୍ରେଷ୍ଟିଜ ବଡ ହେଲାନି। ଖାଇବା ଦେଖୁଛ, ଖାଇବା।
ରଜତ, ଆରେ ମୋ କଥା ଟିକେ ଶୁଣ। ତୋ ଭାଇ ଦିଟା ଖାଇଦିଅନ୍ତୁ। ଏ ରଜତ, ଆରେ ମୋ କଥା ଟିକେ ଶୁଣ।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ନାଇଁ ରେ ରଜତ, ସେମିତି କହନା। ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଶ୍ୱଶୁର ପଇସା ଦବନି ରେ। ତୋ ଶ୍ୱଶୁର ପଇସା ନଦେଲେ ମୋ ପାଇଁ ଆମ ବାଜା ପାଟିଟା ବଦନାମ ହେଇଯିବ ରେ।
ତାମାନେ
ତମେ କାହିଁକି ବ୍ୟସ୍ତ ହଉଛ? ଆମେ ବରଯାତ୍ରୀ ଆସିନୁ ମ। ତମେ ଜମା ବ୍ୟସ୍ତ ହୁଅନି। ଆମେ କଣ ପାଇଁ ବରଯାତ୍ରୀ ଆସିବୁ? ତମ ଭାଇ ଢୋଲ ବଜେଇବା ପାଇଁ ଆସିଛନ୍ତି ଆଉ ମୁଁ ଲାଇଟ ମୁଣ୍ଡେଇ ଆସି। ତମେ ଜମା ବ୍ୟସ୍ତ ହୁଅନି। ଆମେ କାହାକୁ ଏଠି ଚିହ୍ନା ଦବୁନି, କାହାକୁ କିଛି କହିବୁନି।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଆରେ ଲୋକ ଭିତରେ ବସି ତମେ ଯେତେବେଳେ ଖାଇବା ଆଣି ସାରିଲଣି, ତମେ ଭାବୁଥିବ ଲୋକ କେହି ଦେଖିନଥିବେ, ନାଇଁ?
ତୋ ଭାଇ ଯାଇନଥିଲେ, ସେ ଲୋକଙ୍କ ଭିତରକୁ ମୁଁ ଖାଇବା ଆଣିବାକୁ ଯାଇଥିଲି।
ଛି ଛି ଛି। ଓ, ତୁ ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ ତୋ ବିବେକ ଟିକେ ବାଧା ଦେଲାନି ସେ ଲୋକଙ୍କ ଭିତରେ ବସି ଖାଇବା ଆଣିବାକୁ? ଦରୱାନ ଯଦି ଧରିଥାନ୍ତା, ପଚାରିଥାନ୍ତା ତମେ କନ୍ୟା ପକ୍ଷୀ କି ବର ପକ୍ଷ, ଆରେ ତମେ ସେ ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ମୁଁ କଣ କରିବି? ଏ ଶୁଣ, ତମକୁ 5 ମିନିଟ ସମୟ ଦେବି। 5 ମିନିଟ ଭିତରେ ଯଦି ଏ ଜାଗା ଛାଡି ଚାଲି ନ ଯାଇଛ, ଦରୱାନକୁ କହି ତମ ବେକରେ ଧକ୍କା ଦେଇ ଘରୁ ବାହାର କରିଦବ। ମାଇଣ୍ଡ।
ଏ ଖାଇବା ଜାଗାକୁ କାହିଁକି ଯାଇଥିଲୁ? ମୋ ଭାଇକି ବେଜିତ କରିବାକୁ ଯାଇଥିଲୁ? କହ, ସେ ଖାଇବା ଜାଗାକୁ କାହିଁକି ଯାଇ? ମାରିଦେବି ତତେ ରେ।
ଖାଇବା, ସେ ଖାଇବା,
କୋଉଠୁ ଆଣିଛୁ? କୋଉଠୁ ଆଣିଛୁ କହ, ନହେଲେ
ସେ ଖାଇବା, ସେ ଖାଇବା, ମୁଁ ସେ ଖାଇବା,
ଦେଖୁଛୁ ତ ବାବା, ଏଇଥିରେ ବାଡ଼େଇ ବାଡ଼େଇ ତତେ ମୁଁ ମାରିଦେବି, ମାରିଦେବି।
ସେ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କରି ଠିଆ ହେଲି, କେହି ଡାକିଲେନି। ସକାଳୁ ଭୋକର ଜଳା ମୁଁ ସହିପାରିଲିନି। ଦେଖିଲି ଲୋକମାନେ ଯେତିକି ଖାଉଛନ୍ତି ସେତିକି ଫିଙ୍ଗି ଦଉଛନ୍ତି। ଜଣକ ଖାଇବାରେ ଆମ ଦି ଜଣଙ୍କ ପେଟ ଯିବ। ଦୌଡ଼ି ଦୌଡ଼ି ଅଳିଆ ଗଦା ପାଖକୁ ଗଲି, ଦିଟା ବୋତଲ ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ।
ଶେଷରେ ମତେ ତୁ ଅଇଁଠା ଖୁଆଇ ଦେଲୁ। ଖାଲି 1500 କଣ୍ଟା ଲୋକ।
ଆମ ରଜତା ବି ବଦଳିଯିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି, ଭାବି ନଥିଲି ମୁଁ।
ଏଇ ଟୋକାଟାକୁ ଯେତେବେଳେ କାନ୍ଧରେ ବସେଇ ମେଲଣ ଯାତ୍ରା ଦେଖେଇବାକୁ ନଉଥିଲି, ମତେ କହିଲା, ଭାଇ ତୁ ଆଜି ମତେ କାନ୍ଧରେ ବସେଇ ମେଲଣ ଯାତ୍ରା ଦେଖେଇବାକୁ ନଉଛୁ, ବଡ ହେଲେ ମୁଁ କଣ କରିବି? ମୁଁ କହିଲି, ତୋର କିଛି କରିବା ଦରକାର ନାହିଁ ରେ, ମୁଁ ମରିଗଲେ ମୋ ମୁହଁରେ ଟିକେ ନିଆଁ ଦେଇଦବୁ। ସେଇ ଟୋକାଟା ମୁଁ ବଞ୍ଚି ଥାଉ ଥାଉ ମତେ ସେ ମାରିଦେଲା, ଆଜି ମାରିଦେଲା ମତେ ସେ।
ପ୍ରଥମେ ଯେତେବେଳେ ବାହା ହେଇ ମୋ ଘରକୁ ଆସିଥିଲି, ମୋ ପାଖକୁ ଆସୁନଥାଏ, କିଛି ଦୂରରେ ଠିଆ ହେଇ ସିଏ ମତେ ଜଳ ଜଳ କରିକି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଧୀରେ ଧୀରେ ମୋ ପାଖକୁ ଆସିଲା, ମୋ ମୁହଁକୁ ହାତ ମାରି ଦେଇ କହିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ ବୋଉ ବୋଲି କହି ସେ ମୋ କୋଳକୁ ଡେଇଁ ପଡ଼ିଲା।
ଏଇ ଟୋକାଟାକୁ ଡାକ୍ତରୀ ପାଠ ପଢେଇବା ପାଇଁ ମୋ ସାନ ଭାଇ ସାନ ଭଉଣୀ ଦିଟାକୁ ମୁଁ ମୂର୍ଖ କରି।
ତା ବୋଉ ଡାକ ମତେ ଏମିତି ପାଗଳ କଲା ଯେ ନିଜକୁ ନିଜେ ମେଡିକାଲ ଯାଇ ମୁଁ ନିଜକୁ ବାଞ୍ଛ କରିଦେଲି।
ଆଲୋ ଏଇ କାହିଁ କାନ୍ଦୁଛୁ ବା? ଜମା କାନ୍ଦେ ନା, ତୁ କାନ୍ଦିଲେ ନା ତୋ ଲୁହର ମୂଲ୍ୟ ଏଠି କେହି ବୁଝିବେ। ଏଇ ଦେଖିଲୁ, ତୋ ପୁଅର ବାହାଘର ହଉଛି, ଏଇ ଦେଖ, ଏଇ ଦେଖ, ପୁଅ ବାହାଘରରେ ମା କାନ୍ଦିଲେ ନା ପୁଅର ଅମଙ୍ଗଳ ହୁଏ।
ଏ ମତେ ଗୋଟେ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେମାନେ ଏମିତି ଆମଠୁ ଦୂରେଇ ଯାଉଛନ୍ତି କାହିଁକି?
ଗୋଟେ କାମ କରିବା ଚାଲ ସତ୍ୟା, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇ।
ସିଏ ବି ଆମଠୁ ଦୂରେଇ ଯିବ।
ସତ୍ୟା, ହସିଦେଲେ ଦୁଃଖ ଘୁଞ୍ଚି ଯାଏ। ହସେ ହସ ସତ୍ୟା, ଆଲୋ ହସେ ବା, ଆଲୋ ହସୁନୁ, ହସେ।
ନାଇଁ।
ହସା ତଳେ ଥିବା ଏଠି ଭରମକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ ମା ମନ କି ହୁଏ ନା।